ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂ ଦେଓ ଆଜି ନୂଆପଡ଼ା ଜିଲ୍ଲା ଖଡ଼ିଆଳ ରାଜଦରବାରକୁ ଆସି ପୂର୍ବତନ ସ୍ୱର୍ଗତ ରାଜା ଡକ୍ଟର ଜିତାମିତ୍ର ପ୍ରସାଦ ସିଂ ଦେଓଙ୍କ ଶ୍ରଦ୍ଧାଞ୍ଜଳି ସଭାରେ ଯୋଗଦେଇ ତାଙ୍କ ପରିବାର ବର୍ଗକୁ ସାକ୍ଷାତ କରି ସମବେଦନା ଜଣାଇଛନ୍ତି। ଆଜି ଦିନ 11ଟା ସମୟରେ ଉପମୁଖ୍ୟମନ୍ତ୍ରୀ କନକ ସିଂ ଦେଓ ଖଡ଼ିଆଳକୁ ଆସିଥିଲେ। ବିଜେପି ଦଳ ତରଫରୁ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଖଡ଼ିଆଳ ରାଜଦରବାରରେ ଆୟୋଜିତ ପୂର୍ବତନ ରାଜା ଜିତାମିତ୍ରଙ୍କ ଶ୍ରଦ୍ଧାଞ୍ଜଳି ସଭାରେ ଯୋଗଦେଇ କନକ ବର୍ଦ୍ଧନ ସିଂ ଦେଓ ପୁଷ୍ପାଞ୍ଜଳି ଅର୍ପଣ କରିଛନ୍ତି। ଏହାପରେ ରାଜମାତା ରାଜଶ୍ରୀ ଦେବୀ ଓ ବର୍ତ୍ତମାନ ରାଜା ଦେବଦେବ ସିଂ ଦେଓଙ୍କୁ ସାକ୍ଷାତ କରିଥିଲେ। ସାମ୍ବାଦିକଙ୍କ ସାକ୍ଷାତକାରରେ ଜିତାମିତ୍ର ସିଂ ଦେଓ ତାଙ୍କ ପରିବାରର ଜଣେ ସଦସ୍ୟ ଥିଲେ ବୋଲି କହିଥିଲେ। ଜିତାମିତ୍ର ସିଂ ଦେଓ ଜଣେ ବିଶିଷ୍ଟ ପ୍ରତ୍ନତତ୍ତ୍ୱବିତ ଥିଲେ। ତାଙ୍କ ଗବେଷଣାର ଅନେକ କୀର୍ତ୍ତିରାଜ ଓ ପୁସ୍ତକ ଗଚ୍ଛିତ ରହିଯାଇଛି। ତେଣୁ ସଂଗ୍ରହାଳୟର ଆବଶ୍ୟକ ବୋଲି ପ୍ରଶ୍ନର ଉତ୍ତରରେ ଏହା ସହି ପ୍ଲାଟଫର୍ମ ନୁହେଁ, ବିଜେପି କଥାରେ ନୁହେଁ କାମରେ ବିଶ୍ୱାସ କରେ ବୋଲି କହିଥିଲେ। ତାଙ୍କ ସହ ନୂଆପଡ଼ା ବିଧାୟକ ଜୟ ଢୋଲକିଆ ଶ୍ରଦ୍ଧାଞ୍ଜଳି ସଭାରେ ଯୋଗ ଦେଇଥିଲେ। ନୂଆପଡ଼ାର ଅଭିଷେକ କୁମାରଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ଜିତାମିତ୍ର ସିଂଦେଓଙ୍କ ଅକାଳ ମୃତ୍ୟୁ ପରେ ତାଙ୍କ ପରିବାର, ସେ ଆମ ପରିବାରର ଜଣେ ସଦସ୍ୟ ଥିଲେ। ତାଙ୍କ ଶୋକ ସନ୍ତପ୍ତ ପରିବାରକୁ ଭେଟିବା ପାଇଁ, ସାନ୍ତ୍ୱନା ଦେବା ପାଇଁ ମୁଁ ଆସିଲି। ସଦାବେଳେ ବିହାବର୍ପଣ ହଉ ୟା କୌଣସି ଲୋକ ଦୁଃଖୀ ପରିବାରରୁ ଯଦି କେତେବେଳେ ଯାଏ, ଆମେ ସବୁବେଳେ ତାଙ୍କ ସାଙ୍ଗରେ ଯାଇ ଠିଆ ହଉ ସେଇ ଆଧାରରେ।
ସାର୍, ଜିତାମିତ୍ର ସିଂଦେଓ ରାଜା ଯେଉଁ ଥିଲେ ସାର୍, ପ୍ରତ୍ନତତ୍ତ୍ୱ ହିସାବରେ ବହୁତ ପରିଚିତ ଥିଲେ ସମଗ୍ର ଭାରତରେ, କାହିଁକି ବାହାର
ଏଇଟା ସେ ଫୋରମ୍ ନୁହଁ ଯୋଉଠି ସେଇଟା କୁହାଯିବ। ଯାହା କରିବାର ଅଛି କଥାରେ ନାହିଁ, କାର୍ଯ୍ୟରେ କରି କରି
ଚାଷ।
ଦେଖନ୍ତୁ, ଆମର ପାଟନା ମହାରାଜ ଯେଉଁ ଆଜି ଆସିଥିଲେ, ଆମେ ଏବଂ ଖଡ଼ିଆଳ ଆମେ ହେଉଛୁ ଚୌହାନ ବଂଶ ଏବଂ ସେ ମା ମୋ ମାଆକୁ କାକି ବୋଲି ସମ୍ବୋଧନ କରନ୍ତି ଏବଂ ସେ ମୁଇଁ ଦାଦା ଭାଇ ହୁଏ। ସେଥିପାଇଁ ଆମର ପାଟନା ପରିବାର ସାଙ୍ଗରେ ଆମର ଯେତେ ବି ପ୍ରୋଗ୍ରାମ ହୁଏ, ଆମର ଚୌହାନ ବଂଶର ସମସ୍ତେ ଆମେ ଏକତ୍ରିତ ହଉ।
ଆଜି ସ୍ୱର୍ଗତ ଜିତାମିତ୍ରା ସିଂଦେଓଜୀଙ୍କର ଦେହାନ୍ତ ପରେ ଆଜି ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀ କନକ ବର୍ଦ୍ଧନ ସିଂଦେଓଜୀ ସାଙ୍ଗେ ମୁଁ ଆଜି ଆସିଥିଲି। ଦେଖେ ଭାଇକେ ବି ଦେଖାଇଲି, ରାଣୀ ମହାସାବିକେ ବି ଦେଖାଇଲି ଏବଂ ମୁଁ ସମସ୍ତଙ୍କୁ ନିବେଦନ କରେ ନିଜ ନିଜ ଇଷ୍ଟ ଦେବୀ ଦେବତା ମାଧ୍ୟମରେ ଏବଂ ମୁଁ ବି ପ୍ରାର୍ଥନା କରେ ପ୍ରଭୁ ଜଗନ୍ନାଥ ପାଖେ କି ପରିବାରକେ ଶକ୍ତି ପ୍ରଦାନ କରୁ ଏବଂ ତାଙ୍କ